ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମା ଆଜି କ'ଣ ଗୋଟେ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନଉଛ?
ଆଜି ଗାଜର ହାଲୁଆ କରୁଛି।
ଆଜି ଗାଜର ହାଲୁଆ କରୁଛ?
ହଁ।
ଓହୋ, ଏବେ କ'ଣ?
ଏ ଶୀତ ଦିନ ଚାଲିଛି ତ। ଶୀତକୁ ଟିକେ ଗାଜର ହାଲୁଆ ଖାଇଲେ ଭଲ ଲାଗିବ ଆଉ।
ଆଚ୍ଛା, ତ ଶୀତ ଦିନ ସ୍ପେଶାଲ ଗାଜର ହାଲୁଆ।
ହଁ।
ଆଚ୍ଛା, ଗାଜର ହାଲୁଆ ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଅଧ କିଲୋ ଗାଜରକୁ ତାକୁ ଧୋଇକି ଚୋପା ଛଡ଼େଇକି ପୋଛିକି ରଖିଛି। ଅଧ କିଲୋ କ୍ଷୀରକୁ ଗରମ କରିକି ତାକୁ ସିଝେଇକି ଥଣ୍ଡା କରିକି ଟିକେ ରଖିଛି। ଚିନି 7-8 ଚାମଚ ଚିନି ରଖିଛି। ଏଠି ଗୋଟେ ମିଲ୍କ ମେଡ଼୍ ରଖିଛି। ଏଇଟା 400 ଗ୍ରାମ, କିନ୍ତୁ ଏଥିରେ ଅଧା ଅଛି।
ଅଧା ଟିକେ କମ୍ ଅଛି।
ଅଧା, ହଁ।
ଆଚ୍ଛା।
ଆଉ ଇଏ କାଜୁ କିସମିସ ରଖିଛି, ଗୁଜୁରାତି ଗୁଣ୍ଡ ଟିକେ ରଖିଛି।
ତାପରେ କ'ଣ କରିବ?
ଆକୁ ଟିକେ ଗ୍ରେଟ୍ କରିକି ନେଇ ଆସିବା।
ଗାଜରଟାକୁ ଏବେ ଟିକେ ଗ୍ରେଟ୍ କରିକି ନେଇ ଆସିବ।
ହଁ।
ଆଚ୍ଛା।
କରିକି ନେଇ ଆସିଲି।
ହଁ, ଏବେ କ'ଣ କରିବ?
କାଜୁ କିସମିସକି ଟିକେ ଭାଜିବା। ଘିଅ ଦେଇ ଦେଇଛି କଡ଼ାରେ।
କଡ଼େଇରେ ଘିଅ ଦେଇ ଦେଇଛ। ଏବେ କ'ଣ କରିବ? କାଜୁ କିସମିସକୁ ଟିକେ ଭାଜିବ।
ହଁ।
ଆଚ୍ଛା, ଟିକେ କାଜୁ କିସମିସଟାକୁ ଭାଜିବ।
ହଁ।
ଏଇଟା କ'ଣ ଗୁଆ ଘିଅ ଦେଇ ଦେଇଛ?
ହଁ, ଗୁଆ ଘିଅ ଦେଇ ଦେଇଛି।
ଆଚ୍ଛା, ଗୁଆ ଘିଅରେ ଏଇଟା ଟିକେ ଭଲ ହୁଏ, ନାଇଁ କି?
ହଁ।
ଦେଇଦେବ।
କାଜୁ।
କାଜୁଟା ଆଗ ଭାଜିଦେବ।
ଆଗ କାଜୁଟା ଭାଜିଦେବା।
ଆଚ୍ଛା, କାଜୁଟା ଟିକେ ଆଗ ଭାଜିଦେଲା ପରେ ତାପରେ କିସମିସଟା ଭାଜିବ।
କିସମିସଟା ଭାଜିବା।
ଆଚ୍ଛା, ଭାଜିଦେଲ।
ହଁ।
ଏବେ କ'ଣ କରିବା?
କିସମିସଟା ଭାଜିବା।
ଆଚ୍ଛା, ଏଠି କିସମିସଟା ଭାଜିବ, ନାଇଁ କି?
ହୁଁ।
ଏସବୁ ହାଲକା ହାଲକା ଟିକେ ଟିକେ ଭାଜିଦେବ, ନାଇଁ?
ହଁ, ଅଳ୍ପ ଟିକେ ଟିକେ କରି ଭାଜିଦେବ।
ହେଇଗଲା କିସମିସଟା?
ହଁ, ହେଇଗଲା।
ଏବେ ୟାକୁ ବାହାର କରିଦେବ।
ଆକୁ ବାହାର କରିଦେବା ଦେଲେ।
ହଁ, ଏବେ ୟାକୁ ସାଇଡ଼୍ କରିଦେବ।
ହଁ, ଆକୁ ସାଇଡ଼୍ କରିବା।
ଏବେ ଗାଜରଟା।
ଏଥିରେ ଗାଜର ଭାଜିବା।
ଆଚ୍ଛା, ସେଇ ଘିଅରେ ଗାଜର ପକେଇଦେବ।
ସେଇ ଘିଅ ଥିଲା।
ହଁ।
ସେଇଥିରେ ଗାଜର ପକେଇଦେଲେ।
ଏବେ ତାକୁ ଭାଜିବ, ନାଇଁ?
ହୁଁ।
ଶୀତ ଦିନେ ଟିକେ ଏ ସମୟରେ ଗାଜରଟା ଆସେ ଭଲ। ତ ଏଇ ସମୟରେ ଗାଜର ହାଲୁଆଟା କଲେ ଭଲ ଲାଗେ, ନାଇଁ କି?
ହଁ, ହାଲୁଆଟା ଭଲ ଲାଗେ।
ଖାଇବା ପାଇଁ ଟିକେ ଭଲ ଲାଗେ। ଏମିତି ଅଲଗା ଦିନ ମାନଙ୍କରେ ତ ଖିଆଯାଏ, କିନ୍ତୁ ଶୀତରେ ଟିକେ ବେଶୀ ଭଲ ଲାଗେ, ନାଇଁ କି?
ହଁ।
ଏଟା ଆସ୍ତେ ଆସ୍ତେ ଦବିଯିବ, ନାଇଁ?
ହୁଁ, ଧୀରେ ଧୀରେ କମ ଘାଣ୍ଟି ଘାଣ୍ଟି ଦେଲେ ସେ ଦବିଯିବ।
ଦବି ଦବି ଯିବ। ହେଇ ଆସିଲାଣି।
ଏଥର କ୍ଷୀରଟା ଦେବା।
ଏଥିରେ କ୍ଷୀରଟା ଦେବା, ନାଇଁ କି?
ହୁଁ।
ଏବେ କ୍ଷୀରଟା ଦେଇଦେବା।
ଏଥିରେ ମଲେଇଟା ତାର ଥିଲା।
ହଁ। କେମିତି ରହିବ ବୁଡ଼ିକି? ଏଭଳିଆ ରହିବ ଟିକେ, ନାଇଁ କି?
ଦିଆହବ ଖାଲି।
ଆଚ୍ଛା, ଟିକେ ପେଷ୍ଟ।
ହଁ।
ଆଚ୍ଛା।
ଢାଙ୍କଣା ଦେଇଦେବା।
ଏବେ ଢାଙ୍କଣା ଦେଇଦେବା, ଫୁଟିବାକୁ ଟିକେ ଛାଡ଼ିଦେବା।
ହଁ।
ନାଇଁ କି?
ହଁ।
ଦେଖିବା ଖୋଲିବା କେମିତି ଅଛି। ଇଏ ମରି ଆସିଲାଣି, ପାଣିଟା ମରି ଆସିଲାଣି, ନାଇଁ କି?
ହଁ।
ଏଥରକ ଚିନିଟା ଦେବା ଏଇ ଷ୍ଟେଜରେ।
ଚିନିଟା ଦେବା। ଚିନି ଦେଲେ ସେ ଟିକେ ପାଣି ବାହାରିବ।
ହଁ।
ତାପରେ ମିଲ୍କ ମେଡ଼୍ ଦେବା।
ଆଚ୍ଛା, ଏବେ ଚିନିଟା ଦେବା।
ହଁ।
ଏଟା ଟିକେ ଇଏ କରିବ, ନାଇଁ କି? ଏପଟ ସେପଟ ଟିକେ କରିବ। ହେଇ ଆସିଲାଣି ଚିନିଟା ଦେଲା ପରେ।
ଚିନିଟା ଦେଲେ ପାଣିଟା ଟିକେ ବାହାରିଲା। ପାଣିଟା ଟିକେ ଇଏ ହେଇଯାଉ।
ମରି ଆସିଲାଣି।
ଦବି ଯାଉ ପାଣିଟା।
ପାଣିଟା ଦବି ଆସିଲା ପରେ ମିଲ୍କ ମେଡ଼୍ଟା ଦେବ।
ମିଲ୍କ ମେଡ଼୍ଟା ଦେବା।
ଆଚ୍ଛା, ହେଇ ଆସିଲା ନାଇଁ କି? ଏଇନା କ'ଣ ମିଲ୍କ ମେଡ଼୍ଟା ଦେବ?
ମିଲ୍କ ମେଡ଼୍ ଦେବା।
ଆଚ୍ଛା, ଏ ଷ୍ଟେଜ୍ରେ ମିଲ୍କ ମେଡ଼୍ଟା ଦେବ।
ହଁ।
ଅଧେ ଅଛି ମିଲ୍କ ମେଡ଼୍ ଭିତରେ, ପୁରା ନାହିଁ, ଅଧେ ଅଛି।
ହଁ। ନାଇଁ। ହଁ।
ହେଇଗଲା। ଏଇଟା କ'ଣ ଅମୁଲର ନା?
ଅମୁଲର।
ଆଚ୍ଛା, ମିଲ୍କ ମେଡ଼୍ଟା ଦେଲେ ଭଲ ଲାଗେ।
ହଁ।
ଖୋୟା ଦେଲେ ବି ଭଲ ଲାଗେ, ଖୋୟା ବଦଳରେ ମିଲ୍କ ମେଡ଼୍ ଦେଲେ ବି ହେବ।
ହଁ, ଖୁଆ ଦିଅନ୍ତି।
ଖୁଆ ଦିଅନ୍ତି, ଖୁଆ ବଦଳରେ ମିଲ୍କ ଚଳିବ।
ହଁ, ମିଲ୍କ ମେଡ଼୍ ଦେଲେ ବି ଚଳିବ।
ଆଚ୍ଛା, ହେଇଗଲାଣି। ତାକୁ ଟିକେ ଏପଟ ସେପଟ କରିବ ନାଇଁ କି?
ହୁଁ।
ପୁରା ଶୁଖା ଶୁଖା ହେବ ନାଇଁ?
ହୁଁ, ପୁରା ଶୁଖିବ।
ଏଇଟା କ୍ଷୀରଟା ପୁରା ମରିଯିବ।
ହୁଁ।
ଏ ରହିଯାଇଥିଲା ତଳେ।
ଇଏ ତଳେ ରହିଯାଇଛି।
ହଁ, ମାନେ ବସି ଯାଇଥିଲା ତ ତଳେ।
ବସି ଯାଇଛି ଶୀତ ସକାଶେ।
ହଁ। ହଁ, ମିଲ୍କ ମେଡ଼୍ ବସି
ଏ ମିଲ୍କ ମେଡ଼୍ଟା ବସି ଯାଇଛି।
ଏତେ ଥିଲା ନାଇଁ କି? ତଳେ ବସି ଯାଇ।
ଆହୁରି ଏତକ ଥିଲା।
ଆଚ୍ଛା, ତଳେ ବସି ଯାଇଥିଲା। ଅଛି କି ନାଇଁ? ସରିଗଲା?
ନାଇଁ, ଅଛି ଆଉ ଟିକେ ନାକୁ।
ଟିକେ ଅଛି।
ହଁ।
ଆଚ୍ଛା, ହେଇଗଲା।
ଆଜ୍ଞା।
ହଁ, ବସି ଯାଇଥିଲା। ଆଚ୍ଛା, ରହିଯାଇଥିଲା ନାଇଁ?
ହୁଁ।
ଆଚ୍ଛା, ଟିକେ ଇଏ କରିବ ନାଇଁ? ଏପଟ ସେପଟ ଟିକେ କରିବ। ପୁରା ଶୁଖା ଶୁଖା ହେବ ନାଇଁ?
ହଁ।
କାଜୁ କିସମିସ୍ ଦେବ ଯେଉଁ ଭାଜିକି ରଖିଥିଲ।
ହଁ। ହଁ।
ଆଉ ଟିକେ ସଜେଇବାକୁ ଟିକେ ରଖିଦେଇଛ।
ଟିକେ ସଜେଇବାକୁ ରଖିଦେବା।
ଆଚ୍ଛା, ତାପରେ ଗୁଜୁରାତି ଗୁଣ୍ଡ ଦେବ।
ହୁଁ।
ତ ପୁରା ଶୁଖି ଆସିଲାଣି ଇଏଟା ନା?
ହୁଁ। ଗୁଣ୍ଡ ଟିକେ ଦେବା।
ଗୁଜୁରାତି ଗୁଣ୍ଡଟା ଲାଷ୍ଟକୁ।
ହଁ।
ତ ପୁରା ଶୁଖିଲା ହେବ ନାଇଁ?
ହୁଁ।
ଶୁଖିଲା ହେଇଗଲା ପୁରା।
ହଁ, ଇଏ ବସିଯିବ।
ଏ ଟାଇପ୍ର ରହିବ। ହେଇ ଆସିଲାଣି।
ହଁ।
ପୁରା ହେଇଗଲା।
ହଁ। ହଁ।
ଏବେ ବନ୍ଦ କରିଦେବ।
ଏବେ ବନ୍ଦ କରିଦେବା।
ଆଚ୍ଛା, ଏ ଶୁଖିଯିବ ନାଇଁ କି?
ହଁ। ସେ ମନକୁ ଶୁଖିଯିବ।
ଭିଡ଼ି ଦେବ ପୁରା।
ହଁ।
ଏଇ ଟାଇପ୍ର ହେବ ନାଇଁ?
ହଁ।
ଆଚ୍ଛା, ଇଏ ହେଉଛି ତାର ଫାଇନାଲ୍ ଲୁକ୍ ନୁହେଁ?
ହଁ। ହଁ। ହଁ।
ଏଭଳିଆ ରହିବ।
ହଁ।
ଆଚ୍ଛା, ଏବେ ତାହେଲେ ସର୍ଭ କରିବ।
ହଁ।
ଆଚ୍ଛା, ଏବେ ବାଢ଼ିବ, ସର୍ଭ କରିବ ନାଇଁ?
ହଁ। ହଁ।
ଆଚ୍ଛା, ଏବେ ସର୍ଭ କରିବ। ଏବେ ତାପରେ ସଜେଇବ।
ସଜେଇବା।
ଆଚ୍ଛା, ଏବେ ସଜେଇଦେବ। ତାପରେ ଯେଉଁ ଭାଜିକି ରଖିଥିଲ, ଯେଉଁ ଥିଲା ଟିକେ, ଟିକେ ଭଲ ଲାଗିବ ସଜେଇ ଦେଲେ।
ହଁ। ହଁ।
କାଜୁଟା ଟିକେ ସଜେଇ ଦେଲେ ଭଲ ଲାଗେ ନାଇଁ କି?
ହୁଁ, କାଜୁଟା ଟିକେ ଦେଇଦେଲେ।
ହଁ, ଖାଇବା ପାଇଁ ବି ଭଲ ଲାଗେ। ଆମେ ତ ପକେଇଥିଲେ, ଆଉ ଏଇଟା ଟିକେ ଦେଇଦେଲେ ଆଉ ଟିକେ ବହୁତ ଟେଷ୍ଟ ଲାଗେ, ନାଇଁ? ହେଇଗଲା। ଆଚ୍ଛା, ଇଏ ତାର ଫାଇନାଲ୍।
ହଁ।
ଏଭଳିଆ ରହିବ। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଶୀତ ଦିନ ସ୍ପେଶାଲ ଗାଜର ହାଲୁଆ, ନୁହେଁ କି ମା?
ହଁ।
ଗାଜର ଆପଣମାନେ ବି ଏଭଳିଆ ଥରେ ଶୀତ ଦିନରେ ବନାନ୍ତୁ ଗାଜର ହାଲୁଆ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ।
ଗାଜର ହାଲୁଆ।
ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏମିତି ଥରେ ଗାଜର ହାଲୁଆ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଭଳିଆ ଗାଜର ହାଲୁଆ ବନେଇବେ, ବନେଇ ସାରିଲା ପରେ ଯଦି ଭଲ ବନିଲା ତ ଆପଣଙ୍କ ଅନୁଭୂତି ଆମମାନଙ୍କ ସହିତ ସେୟାର କରିବେ, ତ କମେଣ୍ଟ ମାଧ୍ୟମରେ ଆମମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।